ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଘୋଷଣା ହେଲା କେବେ ଖୋଲିବ ସ୍କୁଲ। ଅଭିଭାବକମାନେ ଧ୍ୟାନ ଦିଅନ୍ତୁ, 17 ତାରିଖରେ ସରିବ ଖରା ଛୁଟି, ଖୋଲିବ ବିଦ୍ୟାଳୟ। ପିଲାମାନଙ୍କ ସବୁ ପ୍ରକାର ସୁବିଧା ପାଇଁ 7 ଦିନ ଆଗରୁ କରାଯିବ ପ୍ରସ୍ତୁତି। ପିଲାଙ୍କର ଟିକିଏ ଅସୁବିଧା ହେଲେ କଠୋର ଦଣ୍ଡ ଦେବେ ନୂଆ ସରକାର। ହଁ ଦର୍ଶକ ବନ୍ଧୁ, ବିଶେଷ କରି ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ଏ ଖବର। ଏଥର ସରିବ ଖରା ଛୁଟି, ଆସନ୍ତା 17 ତାରିଖରେ ଖୋଲିବ ସ୍କୁଲ। ବଡ଼ କଥା ହେଲା, ଏଥର ସ୍କୁଲ ଖୋଲିବାର ଏକ ସପ୍ତାହ ପୂର୍ବରୁ କରାଯିବ ପ୍ରସ୍ତୁତି। ଶ୍ରେଣୀଗୃହଠାରୁ ଆରମ୍ଭ କରି ଶୌଚାଳୟ ପରିଷ୍କାର କରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁସାରେ ଶ୍ରେଣୀଗୃହ କ୍ୟାମ୍ପସକୁ ସଫା କରାଯିବ। ଅନାବନା ଘାସ କଟାଯିବା ସହ ପାଣି ଟାଙ୍କି ସଫା କରାଯିବ। ଶ୍ରେଣୀ ଗୃହରେ ଥିବା ସମସ୍ତ ଫର୍ଣ୍ଣିଚରକୁ ସଫା କରି ପିଲାଙ୍କର ବସିବା ପାଇଁ ଉପଯୋଗୀ କରାଯିବ। ପିଲାମାନଙ୍କ ସୁବିଧାରେ ଟିକିଏ ଏପଟ ସେପଟ ହେଲେ କଡ଼ା ପଦକ୍ଷେପ ନେବେ ଓଡ଼ିଶାର ନୂଆ ସରକାର। ତେଣୁ ସ୍କୁଲମାନଙ୍କରେ ଏବେ ପିଲାମାନଙ୍କ ପାଇଁ ବିଶେଷ ଧ୍ୟାନ ଦିଆଯିବ। ରୋଷେଇଶାଳ, ବାସନ, ଗ୍ୟାସ୍ ଷ୍ଟୋଭ୍ ସବୁକୁ ମଧ୍ୟ ସଫା କରାଯିବ। ମଧ୍ୟାହ୍ନ ଭୋଜନ ପାଇଁ ଥିବା ରୋଷେଇ ସାମଗ୍ରୀ ଓ ଏକ୍ସପାରି ତାରିଖକୁ ଯାଞ୍ଚ କରାଯିବ। ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀକୁ ବ୍ୟବହାର ପାଇଁ ପ୍ରସ୍ତୁତି କରାଯିବ। ସ୍କୁଲ ଖୋଲିବାର ଏକ ସପ୍ତାହ ସୁଦ୍ଧା ଇଣ୍ଟରନେଟ୍ ସଂଯୋଗକୁ ନିଶ୍ଚିତ କରାଯିବ ଏବଂ ପାନୀୟ ଜଳ ଯୋଗାଣକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ସ୍କୁଲ ଖୋଲିବାର ଦିନକ ପୂର୍ବରୁ ପାଚିକା ଓ ସହାୟିକା ସ୍କୁଲ ଆସି ମଧ୍ୟାହ୍ନ ଭୋଜନ ପାଇଁ ଥିବା ସାମଗ୍ରୀର ଯାଞ୍ଚ କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇ ହୋଇଥିବା ବୈଠକରେ ଏପରି ନିର୍ଦ୍ଦେଶ ଦିଆଯାଇଛି। ତେବେ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଆଗୁଆ ସ୍କୁଲ ଛୁଟି କରାଯାଇଥିଲା। ସ୍କୁଲ ପରିସର ଓ ସେଠାରେ ଥିବା ସମସ୍ତ ଉପକରଣ ଯତ୍ନ ନେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଉ ଏବେ 17 ତାରିଖରେ ସ୍କୁଲ ଖୋଲିବା ପାଇଁ ଯାଉଛି। Bureau report, G7 Odia.